ସରପଞ୍ଚଙ୍କ ହତ୍ୟାକାରୀକୁ ଧରିବାରେ ବିଫଳ ପୋଲିସ। ଗୋଟେ ଜାଗାରେ ମୃତଦେହ, ଗୋଟେ ଜାଗାରୁ ମିଳିଲା ବାଇକ୍। କିଏ ନେଲା ସରପଞ୍ଚଙ୍କ ଜୀବନ? ପୋଲିସକୁ ମିଳୁନି ହତ୍ୟାକାରୀର ଖୋଜ ଖବର। ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ମାମଲା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଚିତ୍ତରଞ୍ଜନଙ୍କ ମୃତଦେହକୁ ପରିବାର ଲୋକେ ଘରଠୁ ଅଧ କିଲୋମିଟର ଦୂରରୁ ଉଦ୍ଧାର କରିଥିବା ବେଳେ ତାଙ୍କ ବାଇକ୍, ଫୋନର ପତ୍ତା ମିଳୁନଥିଲା। ପରେ ଗାଁର ଏକ ଗାଡ଼ିଆରୁ ଚିତ୍ତରଞ୍ଜନଙ୍କ ବାଇକ୍ ଉଦ୍ଧାର ହୋଇଥିଲା। ମଙ୍ଗଳବାର ରାତିରେ ଗାଁରେ ଏକ ଅଷ୍ଟପ୍ରହରୀକୁ ଯାଇ ଆଉ ଘରକୁ ଫେରିନଥିଲେ ଚିତ୍ତରଞ୍ଜନ। ସକାଳେ ଘରଠାରୁ କିଛି ଦୂରରେ ଥିବା ଏକ ନାଳରୁ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ମୁଣ୍ଡର ପଛପଟେ ଓ ଦେହରେ ଗଭୀର କ୍ଷତ ରହିଥିଲା। ଚିତ୍ତରଞ୍ଜନଙ୍କୁ ପଛରୁ ହାଣି କେହି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ପରେ ତାଙ୍କ ବାଇକ୍ ଗାଡ଼ିଆରୁ ଉଦ୍ଧାର ହେବା ପରେ ସମସ୍ତଙ୍କୁ ଏହି ଘଟଣା ଚକିତ କରିଥିଲା। ଚିତ୍ତରଞ୍ଜନଙ୍କର ସ୍ଥାନୀୟ ଅଞ୍ଚଳରେ ଦବଦବା ଥିବା ବେଳେ କୌଣସି ରାଜନୈତିକ ଶତ୍ରୁତା ନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ତାଙ୍କ ହତ୍ୟାକାଣ୍ଡ ପଛର କାରଣ କଣ ଓ ଏଥିରେ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତନାଘନା ଚଳାଇଛି ପୋଲିସ। ଚିତ୍ତରଞ୍ଜନଙ୍କ ଅଚାନକ ମୃତ୍ୟୁ ଯୋଗୁଁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଲାଗିଥିବା ବେଳେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେମାନେ ଦାବି କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ହତ୍ୟାକାଣ୍ଡକୁ ଏହାରି ଭିତରେ କେଇଟା ଦିନ ବିତି ଯାଇଥିଲେ ବି ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବାରେ ହୋଇଛି ଅସମର୍ଥ, ଯାହାକୁ ନେଇ ପୋଲିସ ଖୋଜୁଛି ହତ୍ୟାର ଖିଅ। କିଏ ସେହି ଅପରାଧୀ ଯିଏ ବିଚକ୍ଷଣ ନେତାଙ୍କୁ ହତ୍ୟା କରି ଏଭଳି ଭାବରେ ଫିଙ୍ଗିଦେଲା? ହତ୍ୟାକାଣ୍ଡ ପଛରେ କଣ ଥାଇପାରେ ପ୍ରକୃତ କାରଣ? ପୂର୍ବ ଶତ୍ରୁତା ନା ଅନ୍ୟ କିଛି ତାର କାରଣ ରହିଛି? ଏବେ ପୋଲିସ ତାର ଖିଅ ଖୋଜିବାରେ ଲାଗିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ପୋଲିସ ହତ୍ୟାକାରୀ ନିକଟରେ ପହଞ୍ଚିବାରେ ସଫଳ ହେଉଛି। Bureau report, news exclusive live.